ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ମାନବ ସମାଜ ତା'ର ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାକୃତିକ ସମ୍ପଦକୁ ନଷ୍ଟ କରିଚାଲିଛି। ବୃକ୍ଷଲତାଠାରୁ ଆରମ୍ଭ କରି ପଶୁପକ୍ଷୀମାନଙ୍କ ସଂଖ୍ୟା ଦିନକୁ ଦିନ କମିଗଲାଣି। ବୃକ୍ଷଲତା କମିଯିବା ଦ୍ୱାରା ପରିବେଶ ଉପରେ ତା'ର କୁପ୍ରଭାବ ଦେଖାଦେଉଛି। ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା ଅତ୍ୟଧିକ ଗରମ, ବର୍ଷା ଓ ହିମସ୍ଖଳନ ହେବା ଦ୍ୱାରା ଜଳପତନ ବୃଦ୍ଧି ବର୍ତ୍ତମାନ ପୃଥିବୀ ପୃଷ୍ଠକୁ ବିପଦ କରାଗ୍ରତ କରିବାକୁ ବସିଲାଣି। ଜୀବଜଗତ ଓ ମାନବ ସମାଜ ବଞ୍ଚିବା ଓ ଶ୍ୱାସକ୍ରିୟା ପାଇଁ ଶୁଦ୍ଧ ଜଳବାୟୁର ଆବଶ୍ୟକତା ପୂରଣ କରିବା ନିମନ୍ତେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରଣସାହି ଗ୍ରାମର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମୁନ୍ କମ୍ୟୁନିକେସନ୍ ସଦା ସର୍ବଦା ଚେଷ୍ଟିତ। ତାର ଅକୁଣ୍ଠିତ ପ୍ରଚେଷ୍ଟା ଫଳସ୍ୱରୂପ ସେ ରାଜ୍ୟ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ ହୋଇପାରିଛି। ଦୀର୍ଘ 25 ବର୍ଷ ଧରି ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ବନ୍ୟଜନ୍ତୁ ସୁରକ୍ଷା, ଏକକ ବ୍ୟବହାର ପଲିଥିନ୍ ହ୍ରାସ, ବର୍ଷା ଜଳ ଅମଳ ଓ ନୀଳରକ୍ତ କଙ୍କଡ଼ା ସୁରକ୍ଷାର ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲା ବନ ସଂରକ୍ଷକ ଓ କାର୍ଯ୍ୟଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ, ବାଲେଶ୍ୱର ତରଫରୁ ମୁନ୍ କମ୍ୟୁନିକେସନକୁ ମନୋନୀତ କରାଯାଇଥିଲା। ଏକ ଭବ୍ୟ ରାଜ୍ୟସ୍ତରୀୟ ଉତ୍ସବରେ ବିଶ୍ୱ ପରିବେଶ ଦିବସ ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଶିରିପୁର କୃଷି ଶିକ୍ଷା ସଦନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଙ୍କୁଟିଆ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଯୋଗଦେଇ ମୁନ୍ କମ୍ୟୁନିକେସନର ସମ୍ପାଦକ ଶ୍ରୀ ଅବନୀ କୁମାର ଜେନାଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ବାଲେଶ୍ୱରରୁ ଜ୍ୟୋତିର୍ମୟୀ ଶତପଥୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।